ପଞ୍ଚାୟତ ନିର୍ବାଚନ ପାଇଁ ହାତ ଗଣତି ଦିନ ରହିଯାଇଛି। ଏବେ ଶେଷ ପର୍ଯ୍ୟାୟରେ ଡିଜିଟାଲ ପ୍ରଚାର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ପକ୍ଷରୁ ଆସନ୍ତା 6 କିମ୍ବା 7 ତାରିଖରେ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଜେଡି ମଧ୍ୟ ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତ ଅଛି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ରଣନୀତି ତୟାର କରିଛି।
ପଞ୍ଚାୟତ ପାଇଁ ଡିଜିଟାଲ ପ୍ରଚାର, ଡିଜିଟାଲ ପ୍ଲାଟଫର୍ମକୁ ଓହ୍ଲାଇବେ ହେଭିୱେଟ୍। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ ରହିଲା ଅଳ୍ପ ଦିନ। କରୋନା କଟକଣା ଭିତରେ ଗାଁ ଗଣ୍ଡାରେ ଚାଲିଛି ଘମାଘୋଟ ପ୍ରଚାର। କିନ୍ତୁ ପ୍ରଚାର ମାହୋଲକୁ ସରଗରମ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। 853ଟି ଜିଲ୍ଲା ପରିଷଦ ଜୋନ୍ରେ ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଚାର କରିବା ପାଇଁ ଯୋଜନା କରିଛି ବିଜେପି। ମୋଦି ସରକାରଙ୍କର ସଫଳତା ଓ ରାଜ୍ୟ ସରକାରଙ୍କର ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ ଦଳ। ଆସନ୍ତା 6 କିମ୍ବା 7 ତାରିଖରେ ଡିଜିଟାଲ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ନରେନ୍ଦ୍ର ସିଂ ତୋମାର ମଧ୍ୟ ଡିଜିଟାଲ କ୍ୟାମ୍ପେନିଂରେ ସାମିଲ ହୋଇପାରନ୍ତି।
ପାର୍ଟି ଆହୁରି ସକ୍ଷମ ହେଇଛି ଏ ଭିତରେ। 2017ଠୁ 2022 5 ବର୍ଷର ଯାତ୍ରା ଭିତରେ ପାର୍ଟି ଆହୁରି ବହୁତ ସକ୍ଷମ ହେଇଛି। ପାର୍ଟି ଏଠି ନିଜ ଗୋଡ଼ରେ ନିଜେ ଠିଆ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ନିଶ୍ଚିତ ଭାବରେ ତାଙ୍କର ସହଯୋଗିତା, ସହଭାଗିତା ପାର୍ଟିକୁ ଆଗକୁ ନେବାରେ ଅଛି, ରହିବ ଏବଂ ନିଶ୍ଚିତ ଭାବରେ ସେ ସହଯୋଗ କାରଣରୁ, ସେ ସହଭାଗିତା କାରଣରୁ, ତାଙ୍କ ନେତୃତ୍ୱ କାରଣରୁ ନିଶ୍ଚିତ ଭାବରେ ଆମେ ଫଳାଫଳ ବି ଭଲ କରିବୁ।
2017 ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କରକୁ ସାମ୍ନା କରିଥିବା ବିଜେଡି ଚଳିତ ପଞ୍ଚାୟତ ନିର୍ବାଚନକୁ ପୁରା ଦମ୍ରେ ଲଢୁଛି। ନୂଆ ରଣନୀତିରେ ଡିଜିଟାଲ ପ୍ରଚାରକୁ ଅସ୍ତ୍ର କରିଛି ଦଳ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍, ଟ୍ୱିଟର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛି ବିଜେଡି। ଏଥିପାଇଁ ବିଜେଡିର ମହିଳା, ଯୁବ, ଛାତ୍ର ଟିମ୍କୁ ଡିଜିଟାଲ ପ୍ରଚାର ଦାୟିତ୍ୱ ଦିଆଯାଇଛି। ବିଜେଡି ବିରୋଧରେ ହେଉଥିବା ଅପପ୍ରଚାର ଓ ଜନମତକୁ ନିଜ ସପକ୍ଷରେ ଆଣିବା ପାଇଁ ପୁରା ଜୋସ୍ରେ କାମ କରୁଛି ବିଜେଡି ଟିମ୍।
ଆମର କାର୍ଯ୍ୟକ୍ରମ ତ ଡିଜିଟାଲ ହେଉଛି। ଆମର ମଧ୍ୟ ନେତାମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି ଆଉ ଆମର ଷ୍ଟାର ପ୍ରଚାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ଇଣ୍ଟରାକ୍ସନ୍ କରୁଛନ୍ତି ବିଭିନ୍ନ ସମୟରେ। ତେଣୁ ଆମର ସେଥିରେ ପ୍ରଚାରରେ କୌଣସି ଅସୁବିଧା ନାହିଁ।
ଆମର ସାଧାରଣ ଭାବରେ ଲୋକଙ୍କୁ କେତେ ପରିମାଣରେ ଭେଟା ଯାଇପାରିବ, ଲୋକଙ୍କ ପାଖରେ ଆମେ ଅଛୁ ବା ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଏ କଥା କରିବା ପାଇଁ ଏଇ ଗୋଟେ କଥା, ଏସବୁ କଥାକୁ ନେଇକରି ତାଙ୍କରେ ପହଞ୍ଚାଯିବ। ଏ ହେଉଛି ଆମ ନିର୍ବାଚନ କୌଶଳ।
ସେପଟେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣା କୋହଳ ହୋଇଥିଲେ ବି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ କୋଭିଡ ନିୟମ ବଳବତ୍ତର ରହିଛି। ତେଣୁ କୋଭିଡ କଟକଣା ଭିତରେ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର ଏକ ବଡ଼ ମାଧ୍ୟମ ସାଜିଛି। ଭୁବନେଶ୍ୱରରୁ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।